ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଶ୍ରୀରାମ। ନମସ୍କାର, ମୋ ନାଁ ହେଉଛି ସୃଷ୍ଟି ମିଶ୍ର। ମୁଁ ଆପଣମାନଙ୍କୁ ଶ୍ରୀରାମ ନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଦିନ ଭକ୍ତମାନେ ସ୍ନାନ କରି ବିଭିନ୍ନ ପୂଜା ମଣ୍ଡପରେ ରାମ, ସୀତା, ହନୁମାନଙ୍କୁ ପୂଜା କରିଥାନ୍ତି ଏବଂ ଲକ୍ଷ୍ମଣଙ୍କୁ ପୂଜା ସାରି ବହୁତ ସାରା ଶୋଭାଯାତ୍ରାରେ ସାମିଲ ହେଇଥାନ୍ତି। ଆମ ଭଦ୍ରକ ହେଉଛି ରାମନବମୀରେ ପ୍ରସିଦ୍ଧ। ଆପଣମାନେ ବି ଆସନ୍ତୁ, ଆମ ଶୋଭାଯାତ୍ରା ଓ ସୁସଜ୍ଜିତ ମେଢ଼କୁ ଦେଖି ଯାଆନ୍ତୁ। ଧନ୍ୟବାଦ।
ନହେଲେ ତ ଭଦ୍ରକ ସମସ୍ତେ ଯଦି ଭକ୍ତ ଆଜି ଦିନକୁ ଅପେକ୍ଷା କରିଥାନ୍ତି, କାହିଁକିନା ଆମ ଏଇଟା ଗୋଟେ ପର୍ବ ରୂପେ ଆମେ ପାଳନ କରିଥାଉ। ଆଉ କିଛି ମୁହୂର୍ତ୍ତ ପରେ ତ ଆରମ୍ଭ ହେଇଯିବ, ଭଦ୍ରକ ସହର କମ୍ପି ଉଠିବ ରାମଙ୍କ ନାଁରେ ଏବଂ ସମାଗମ ଆସ୍ତେ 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 ବଢ଼ିଲାଣି। ଭଦ୍ରକ ଜାକଜକମ ସଜାସଜି ବହୁତ ଗେରୁଆମୟ ମାନେ ସୃଷ୍ଟି ହେଇଛି, ବହୁତ ଖୁସି ଲାଗୁଛି। ଆଉ କିଛି ମୁହୂର୍ତ୍ତ ପରେ ସବୁ ଲକ୍ଷାଧିକ ଭକ୍ତ ସମାଗମ ହେବେ ଭଦ୍ରକର। ଆମେ ଭଦ୍ରକବାସୀ ଭାବେ ବହୁତ ଗର୍ବ କରୁ ଏଇ ଦିନକୁ, କାହିଁକିନା ଆମ ରାମନବମୀ, ଆମ ପରମ୍ପରାକୁ ନେଇକି ଆମେ ଗର୍ବ କରିଥାଉ। ବହୁତ ଖୁସି ଲାଗୁଛି। ଆଉ କିଛି ମୁହୂର୍ତ୍ତ ପରେ ଆରମ୍ଭ ହେଇଯିବ ଆମର ନଗର କୀର୍ତ୍ତନ।
ନାଇଁ, ଆଜି ପୁରା ସମଗ୍ର ଭଦ୍ରକ ଜିଲ୍ଲା, ଭଦ୍ରକ ସହର ସମେତ ଏକ ପବିତ୍ରମୟ ହେଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଜୟକାର ଆରମ୍ଭ ହୋଇସାରିଛି। ଭଦ୍ରକ ଗୈରିକମୟ ହେଇଛି, ଶ୍ରୀରାମ ଭକ୍ତମୟ ହେଇଛି। ଆଜି ଆପଣ ଦେଖୁଥିବେ, ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ମାନସିକତା ଖେଳିଯାଇଛି। ଏଇ ଗାନ୍ଧୀ ପଡ଼ିଆରେ 3 ଦିନ ଯଜ୍ଞର ଆଜି ଶେଷ ଦିନ ଏବଂ ଆଜି ସବୁଠୁ ବଡ଼ କଥା ହେଉଛି ଯେ ଶତାଧିକ ମେଢ଼, 106ଟି ମେଢ଼ ସମ୍ପୂର୍ଣ୍ଣ ଭଦ୍ରକ ସହର ପରିକ୍ରମା କରିବ, ଯାହାର ପରିଧି 12 କିଲୋମିଟର ଅଛି। ଅପରାହ୍ନ 3 ଘଟିକାରେ ଏ ନେହେରୁ ଷ୍ଟାଡିୟମରୁ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଆପଣ ଅନୁଭବ କରୁଥିବେ, ଦେଖିପାରୁଥିବେ ଯେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ ଏଇ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସାମିଲ ହୁଅନ୍ତି ଏବଂ ଏ ବର୍ଷ ବା ଚଳିତ ବର୍ଷ ଆମେ ଆଶା କରୁଛୁ ତାଠୁ ଅଧିକ ହେବ। ପାଗ ଅନୁକୂଳ ଅଛି, ସୁବ୍ୟବସ୍ଥା କରାଯାଇଛି ଏବଂ ରାସ୍ତା ସମ୍ପ୍ରସାରଣ ଅଛି ଏବଂ ଯାହା ଯାହା ବ୍ୟବସ୍ଥା କରାଯିବାର କଥା ଶ୍ରୀରାମ ମହାଯଜ୍ଞ ସମିତି ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାର ପଦକ୍ଷେପ ନେଇଛନ୍ତି। ଯେ ଆମର ନୂଆ ବସଷ୍ଟାଣ୍ଡ ଏବଂ ବନ୍ଦ ଛକ, ଏ ଦୁଇଟି ଜାଗାକୁ ଜିଲ୍ଲା ବାହାରୁ ଦୁଇ ପଟରୁ, ଉତ୍ତର ଦିଗ ଏବଂ ଦକ୍ଷିଣ ଦିଗରୁ ଆସୁଥିବା ଗାଡ଼ି ଗୁଡ଼ିକୁ ପାର୍କିଂର ବ୍ୟବସ୍ଥା କରାଯିବ ଏବଂ ସେଠି ପୋଲିସ ମାନେ ଡିପ୍ଲଏଡ୍ ହେବ ସୁରକ୍ଷା ଦୃଷ୍ଟିକୋଣରୁ। ବାକି ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି, ସେମାନେ ଆରଡ଼ି ଛକ ପାଖରେ ରଖିକି ଆସିବେ, ଏପଟେ ଡାହାଣୀ ଗଡ଼ିଆ ପାଖରେ ରଖି ଆସିବେ। ଦୁଇଟି ସ୍ଥାନକୁ ବାଇକ୍ ପାର୍କିଂ ପାଇଁ ଛଡ଼ାଯାଇଛି ଏବଂ ନୂଆ ବସଷ୍ଟାଣ୍ଡ ଏବଂ ପୁରୁଣା ବସଷ୍ଟାଣ୍ଡ ଏ ଦୁଇଟି ଫୋର୍ ହ୍ୱିଲର ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୌରପାଳିକା ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଆଲୋକୀକରଣ କଥା କୁହାଯାଉ, ଡ୍ରେନେଜ୍ କଥା କୁହାଯାଉ, ଶୌଚାଳୟ କଥା କୁହାଯାଉ, ସବୁ କ୍ଷେତ୍ରରେ ସେମାନେ ସୁବ୍ୟବସ୍ଥିତ କରିଛନ୍ତି। ବିଭିନ୍ନ ଜାଗାରେ ଉଠା ପାଇଖାନାର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ କୌଣସି ଭକ୍ତଙ୍କର ବେଶୀ କିଛି ଅସୁବିଧା ହେବ ନାହିଁ।